10 ମାସ ବ୍ୟବଧାନ ପରେ ପୁଣି ଥରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଆଜି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଟେଷ୍ଟ ସିରିଜ୍ ହାରିବା ପରେ ଭାରତ ଦିନିକିଆ ସିରିଜ୍ରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା। ଏବେ ଟି-20 ସିରିଜ୍ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରିଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିବା ବେଳେ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ କହିଛନ୍ତି, ସେମାନେ ବି ଭାରତକୁ କଡ଼ା ଟକ୍କର ଦେବେ। ଘରୋଇ ବାରବାଟୀରେ କିନ୍ତୁ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ପ୍ରଦର୍ଶନ ଭଲ ନାହିଁ। ପୂର୍ବରୁ ଏଠାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯାଇଛି, ହେଲେ ସବୁ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସପକ୍ଷରେ ଯାଇଛି। ଏଠାରେ କେବଳ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଟି-20 ମ୍ୟାଚ୍ ଜିତିପାରିଛି ଭାରତ। କିନ୍ତୁ ବର୍ତ୍ତମାନର ଟିମ୍ ଇଣ୍ଡିଆ ପୂର୍ବ ଭଳି ନାହିଁ। ଟି-20 ଫର୍ମାଟ୍ରେ ଟିମ୍ ଇଣ୍ଡିଆ ବେଶ୍ ଶକ୍ତିଶାଳୀ। ବାରବାଟୀରେ ଟସ୍ ଏକ ନିର୍ଣ୍ଣାୟକ ଭୂମିକା ନେବ। ପରେ ବାରବାଟୀରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ସେତିକି ବଢ଼ି ଚାଲିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ। ପ୍ରକମ୍ପିତ ହେବ ଷ୍ଟାଡିୟମ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ସାରା ଆକାଶ। ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ରେ ହେବ କଡ଼ା ମୁକାବିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଠିକ୍ ସନ୍ଧ୍ୟା 7ଟାରେ ଘଣ୍ଟି ବଜାଇବେ। ଘଣ୍ଟି ବାଜିବା କ୍ଷଣି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ପଡ଼ିବ ପ୍ରଥମ ବଲ୍। ତେବେ ବାରବାଟୀ ଟି-20 ପାଇଁ ପୂଜା ହେଲା ପିଚ୍। ସ୍ୱତନ୍ତ୍ର ବ୍ରାହ୍ମଣମାନେ ଆସି ପିଚ୍କୁ ପୂଜା କରିଛନ୍ତି। ପିଚ୍ ନିକଟରେ ନଡ଼ିଆ ବାଡ଼େଇ ଧୂପ ଦେଇ ପୂଜାର୍ଚ୍ଚନା କରାଯାଇଛି। ଓସିଏ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ପିଚ୍ ପୂଜାର ଆୟୋଜନ କରାଯାଇଥିଲା। ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ହେବ। 10 ମାସ ବ୍ୟବଧାନ ପରେ ପୁଣି ଥରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍, ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା। କାଉଣ୍ଟଡାଉନ୍ ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ସମୟ ଧୀରେ ଧୀରେ ଗଡ଼ିବା ଆରମ୍ଭ ହେଲାଣି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ପ୍ରଥମ ଥର ପାଇଁ ରେଡ୍ ସଏଲ୍ରେ ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ସମସ୍ତଙ୍କ ମନରେ ବି ବେଶ ଉତ୍କଣ୍ଠା ରହୁଛି ଯେ ଏହି ମ୍ୟାଚ୍ କିଭଳି ରହିବ। ବ୍ଲାକ୍ ସଏଲ୍ରେ ତ ପୂର୍ବରୁ କ୍ରିକେଟରମାନେ ଖେଳିଥିଲେ, କିନ୍ତୁ ରେଡ୍ ସଏଲ୍ରେ ଖେଳିବା ପାଇଁ ସମସ୍ତଙ୍କ ମନରେ ବି ଉତ୍କଣ୍ଠା ରହୁଛି, ଯାହାକୁ ନେଇ ଏପଟେ ଫ୍ୟାନ୍ସଙ୍କର ବି ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି ଯେ କିଭଳି ଭାବରେ ଆଜିର ମ୍ୟାଚ୍ ରହିବ ଏବଂ ଯେଉଁଭଳି ଭାବରେ ଭାରତର ଟିମ୍ର ପରଫର୍ମାନ୍ସ ବର୍ତ୍ତମାନ ରହିଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହୁଛି। ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା। ଆଜି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଯାଉଛି। ଟେଷ୍ଟ ସିରିଜ୍ ହାରିବା ପରେ ଭାରତ ଦିନିକିଆ ସିରିଜ୍ରେ କିନ୍ତୁ ବିଜୟୀ ହେବା ପରେ ମନୋବଳ ଷ୍ଟ୍ରଙ୍ଗ ହୋଇଛି ଏବଂ ଦିନିକିଆ ସିରିଜ୍ରେ ବିଜୟୀ ହୋଇ ପ୍ରତିଶୋଧ ନେବା ପରେ ବର୍ତ୍ତମାନ ଟି-20 ସିରିଜ୍ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରିଛି। ଗତକାଲି ଯେତେବେଳେ ନେଟ୍ ପ୍ରାକ୍ଟିସ୍ ରହିଥିଲା, ତା ପୂର୍ବରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କର ଆପଣମାନେ ପ୍ରେସମିଟ୍ ମଧ୍ୟ ଦେଖୁଥିଲେ, କିଭଳି ଭାବରେ ହେଡଷ୍ଟ୍ରଙ୍ଗ ରହିଥିଲେ, କିଭଳି ଭାବରେ ଟିମ୍ର କମ୍ବିନେସନକୁ ନେଇ ଗୋଟେ ପ୍ରକାର ଜୋସ୍ ତାଙ୍କ ମନରେ ରହିଥିଲା, କନଫିଡେନ୍ସ ବି ରହିଥିଲା ଯେ ନିଶ୍ଚିତ ଭାବରେ ଏ ମ୍ୟାଚ୍ରେ ସେମାନେ ବିଜୟୀ ହେବେ। ଯଦିଓ ଏଠାରେ ପୂର୍ବରୁ ରେକର୍ଡ ରହିଛି, ସାଉଥ ଆଫ୍ରିକା ସହିତ ଦୁଇ ଦୁଇଟି ଟି-20 ମ୍ୟାଚ୍ ସେମାନେ ହାରିଛନ୍ତି, ତଥାପି ଚଳିତ ମ୍ୟାଚ୍ କିନ୍ତୁ ଜିତିବେ, ସେ ପୂର୍ବ ରେକର୍ଡ ଭାଙ୍ଗିବେ, ଇଏ ମନୋବଳ ବର୍ତ୍ତମାନ ସେମାନଙ୍କର ଦୃଢ଼ ରହିଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଗତକାଲି ପ୍ରେସମିଟ୍ ଜରିଆରେ କହିଛନ୍ତି। ସେପଟେ ସାଉଥ ଆଫ୍ରିକା କ୍ୟାପ୍ଟେନ୍ ମଧ୍ୟ କହିଛନ୍ତି ଯେ ସେ ବି ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବେ। ତେଣୁ ଗୋଟେ ପ୍ରକାର ଛକା ଚୌକାର ବର୍ଷା ଆଜି ଐତିହାସିକ ବାରବାଟୀ ଷ୍ଟାଡିୟମରେ ଫ୍ୟାନ୍ସମାନେ ଦେଖିବାକୁ ପାଇବେ ସନ୍ଧ୍ୟା 7ଟାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବାରବାଟୀ ଷ୍ଟାଡିୟମ ପରିସରରୁ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍। ଦୀପକ, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ପ୍ରତୀକ୍ଷାର ଅନ୍ତ ହେବ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ବୋଲି ଆମେ କହିପାରିବା। ତା ପୂର୍ବରୁ ସେଠାରେ ମଧ୍ୟ ଆମେ ସବୁ ପ୍ରକାର ପ୍ରସ୍ତୁତି ଦେଖୁଛୁ, ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ସୁରକ୍ଷା ବ୍ୟବସ୍ଥା ଠାରୁ, ସେପଟେ ପିଚ୍ ପୂଜା, ଯାହାକି ଗୋଟେ ପ୍ରକାର ଆମର ପ୍ରଥା ପରମ୍ପରା ବିଶ୍ୱାସକୁ ଆଧାର କରି ପିଚ୍ ପୂଜା ବି କରାଯାଇ ସାରିଛି।
ମଧୁ, ଦେଖନ୍ତୁ, ମ୍ୟାଚ୍ଟି ଯେମିତି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ଦର୍ଶକମାନେ ଶୃଙ୍ଖଳାର ସହିତ ଭିତରକୁ ଆସିବେ ଷ୍ଟାଡିୟମ ଭିତରକୁ ଏବଂ ଶୃଙ୍ଖଳାର ସହିତ ମ୍ୟାଚ୍ ଦେଖିବେ ଏବଂ ମ୍ୟାଚ୍ ସୁରୁଖୁରୁରେ ପରିଚାଳିତ ହେବ, ସେଥିପାଇଁ ପୋଲିସ କୌଣସି ସୁଯୋଗ ହାତଛଡ଼ା କରିନି।
ବିଲକୁଲ।
ପୋଲିସ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି, ପୋଲିସ ଅଛନ୍ତି, ତା ସହିତ ଆମର ଯେଉଁଟା ପ୍ରାଇଭେଟ୍ ସିକ୍ୟୁରିଟି କଥା କୁହନ୍ତୁ, ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ମଧ୍ୟ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓସିଏ କର୍ତ୍ତୃପକ୍ଷ ମଧ୍ୟ ନିଜର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଓସିଏ କର୍ତ୍ତୃପକ୍ଷ ପିଚ୍ ପୂଜା କରିଛନ୍ତି, ଯେଉଁଟା ପିଚ୍ କୁହାଯାଏ, ଆମେ ଯେଉଁଟା ପୂଜା କୁହାଯାଏ, ଗୋଟେ ଆମର ରୀତିନୀତି ରହିଛି, ଗୋଟେ ପୂଜା ପରମ୍ପରା ରହିଛି ଯେ କୌଣସି ଗୋଟେ ଶୁଭ ଜିନିଷ ଆରମ୍ଭ କରିବା ପୂର୍ବରୁ। ବର୍ତ୍ତମାନ ଆମେ ଦେଖିଥିଲୁ ଯେ ପିଚ୍କୁ ଆସିଥିଲେ ବ୍ରାହ୍ମଣ, କହିବି କ୍ୟାମେରା ପର୍ସନ ଟିକେ ପ୍ରଦୀପ୍ତ ଟିକେ ପିଚ୍କୁ ଦେଖେଇବେ। ବ୍ରାହ୍ମଣ ପିଚ୍କୁ ଆସିଥିଲେ ଏବଂ ପୂଜା ଅର୍ଚ୍ଚନା କରିଥିଲେ, ନଡ଼ିଆ ବାଡ଼େଇଥିଲେ ଏବଂ ପିଚ୍ର ଉଭୟ ମୁଣ୍ଡରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ନଡ଼ିଆ ସମର୍ପଣ କରାଯାଇଥିଲା। ଉଦ୍ଦେଶ୍ୟ ହେଉଛି ଯେଉଁ ମ୍ୟାଚ୍ ସଠିକ୍ ଢଙ୍ଗରେ ପରିଚାଳିତ ହେବ। ଓସିଏର ଆପଣ ଜାଣିଛନ୍ତି, ଯଦି ଗତ ଥର ଯେଉଁ ଟି-20 ହେଇଥିଲା, ସେତେବେଳେ ଫ୍ଲଡ୍ ଲାଇଟ୍ର ତ୍ରୁଟି ଦେଖାଯାଇଥିଲା, ଫ୍ଲଡ୍ ଲାଇଟ୍ ବିଭ୍ରାଟ ହେଇଥିଲା, ଯାହାଫଳରେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ବାରବାଟୀର ବାବଦରେ ଗୋଟେ ନକାରାତ୍ମକ ଛବି ପରିବେଶିତ ହେଇଥିଲା, ପ୍ରସାରିତ ହେଇଥିଲା।
ବିଲକୁଲ।
ଜାଣି ଦୁନିଆର ଲୋକ ଜାଣିଥିଲେ ଏଭଳି ଅବ୍ୟବସ୍ଥା ଭିତରେ କେମିତି ମ୍ୟାଚ୍ ଆୟୋଜନ ହେଇଥିଲା। କିନ୍ତୁ ସେଭଳି ଅବ୍ୟବସ୍ଥା ନ ହେଉ, ପୋଲିସ ଆଉ ତାଙ୍କର ଟେକ୍ନିକାଲ କମିଟି ଯେଉଁ ଅଛି ସେମାନେ ଯେମିତି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଓସିଏ କର୍ତ୍ତୃପକ୍ଷ ପୂଜା ଅର୍ଚ୍ଚନା କରି ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଯେଉଁ ଆସିଥିଲା ଆପଣଙ୍କର ବାନା ଆସିଥିଲା, ସେ ବାନାକୁ ମଧ୍ୟ ଷ୍ଟାଡିୟମ ଏବଂ ଗ୍ୟାଲେରୀର ବିଭିନ୍ନ ଜାଗାରେ ଲଗାଯାଇଛି।
ଓକେ।
ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଯେ ଈଶ୍ୱରଙ୍କୁ ନିବେଦନ କରିବା ସହିତ ପୋଲିସ କର୍ତ୍ତୃପକ୍ଷ, ଓସିଏ କର୍ତ୍ତୃପକ୍ଷ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି କେମିତି ଶୃଙ୍ଖଳାର ସହିତ ମ୍ୟାଚ୍ ଆୟୋଜିତ ହେବ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ପିଚ୍ରେ ମ୍ୟାଚ୍ ଆଜି ଖେଳାଯିବ ସେ ପିଚ୍ର କାମ ଟିକେ ଚାଲିଛି ଏବଂ ଏବେ ଅଳ୍ପ ସମୟ ପୂର୍ବରୁ ଆମେ ଦେଖୁଥିଲୁ ପିଚ୍ରେ ହାଲୁକା ପାଣି ମଧ୍ୟ ସ୍ପ୍ରେ କରାଯାଉଥିଲା। ହାଲୁକା ପାଣି ସ୍ପ୍ରେ କରାଯିବା ପରେ ପୁଣି ରୋଲର ମଧ୍ୟ ଚଲାଯାଉଥିଲା। ତେଣୁ ପିଚ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଉଛି। ଯେମିତି ଆପଣ ମଧୁ ଜାଣିଛନ୍ତି, ଆମେ 2-3 ଦିନ ହେଲା କହୁଛୁ ଯେ ବିସିସିଆଇ କ୍ୟୁରେଟର ହୁଅନ୍ତୁ, ଓସିଏ କ୍ୟୁରେଟର ସୂଚନା ଦେଇଛନ୍ତି ଯେ ନାଲି ମାଟିର ପିଚ୍ରେ ପ୍ରଥମ ଥର ପାଇଁ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍।
ବିଲକୁଲ।
ନାଲି ମାଟିରେ ଖେଳାଯିବାର କାରଣ ହେଉଛି ଯେ ଟି-20ଟି ଅଧିକ ସ୍କୋର ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ। ଟି-20 ଯଦି ହାଇ ସ୍କୋରିଂ ମ୍ୟାଚ୍ ହୁଏ, ଅର୍ଥାତ୍ ଛକା ଚୌକାର ବର୍ଷା ହୁଏ, ଯେଉଁ 42,000ରୁ 43,000 ପାଖାପାଖି ଦର୍ଶକ ଆସିବେ ବାରବାଟୀକୁ, ସେମାନେ ମନ ଭରି ଉପଭୋଗ କରିପାରିବେ, କାରଣ ମ୍ୟାଚ୍ ହାଇ ସ୍କୋରିଂ ହେଲେ ହିଁ ଉପଭୋଗ୍ୟ ହେଇପାରିବ। ସେଥିପାଇଁ ପ୍ରଥମ ଥର ପାଇଁ ନାଲି ମାଟିର ପିଚ୍ରେ ଖେଳାଯାଉଛି। ଏବଂ ଯେତେବେଳେ ନାଲି ମାଟିର ପିଚ୍ ପ୍ରସ୍ତୁତ କରାଯାଇଛି, ପିଚ୍ରେ ଯେମିତି ବାଉନ୍ସ ଇଭିନ୍ ରହିବ, ଇଭିନ୍ ବାଉନ୍ସ ରହିବ, ଅନଇଭିନ୍ ହେବନି, ସେଥିପାଇଁ ବାରମ୍ବାର ରୋଲର ଚଲାଯାଉଛି, ହାଲୁକା ପାଣି ମଧ୍ୟ ଏବେ ସ୍ପ୍ରେ କରାଯାଇଛି। ଆଉ ଆଉଟଫିଲ୍ଡକୁ ମଧ୍ୟ ଘାସ ଯେତିକି ଥିଲା, ଆମେ ଦେଖୁଥିଲୁ 4 ଦିନ ପୂର୍ବରୁ ଆଉଟଫିଲ୍ଡରେ ଯେଉଁ ଘାସ ଥିଲା ସେ ଘାସକୁ ଆହୁରି କମେଇ ଦିଆଯାଇଛି, ଅର୍ଥାତ୍ ଘାସ ଗ୍ରାସ୍ କଟିଂ କରାଯାଇଛି, ଆଉଟଫିଲ୍ଡର ଘାସକୁ କାଟି ଦିଆଯାଇଛି।
ଓକେ।
ଘାସକୁ କାଟି ଦିଆଯିବା ଦ୍ୱାରା ଆଉଟଫିଲ୍ଡରେ ଯେଉଁ ସ୍ପଞ୍ଜିନେସ୍ ଥିଲା ସେ ସ୍ପଞ୍ଜିନେସ୍ ରହିବନି ଏବଂ ଆଉଟଫିଲ୍ଡ ଫାଷ୍ଟ ରହିବ, ଫାଷ୍ଟ ଆଉଟଫିଲ୍ଡ ରହିବ, ଅର୍ଥାତ୍ ବ୍ୟାଟ୍ରୁ ବଲ୍ ବାହାରିଲା ମାନେ 4 କି ଛକା ହେବ, ଏଇଟା ନିଶ୍ଚିତ। ଆଉଟଫିଲ୍ଡ ବହୁତ ସ୍ପିଡ୍ ରହିବ, ଫାଷ୍ଟ ଆଉଟଫିଲ୍ଡ ରହିବ। ଏବଂ ଯଦି ପୁରା ଷ୍ଟାଡିୟମ, ପୁରା ଫିଲ୍ଡ କଥା ଆପଣ ଦେଖିବେ, ଫିଲ୍ଡର ଆକାର ମଧ୍ୟ ଯଥେଷ୍ଟ ଛୋଟ ଦେଖାଯାଉଛି। ଯେହେତୁ ଟି-20 ମ୍ୟାଚ୍ ରହିଛି, ସ୍କୋର ଅଧିକ ହେବା ପାଇଁ ଆପଣ ଦେଖୁଛନ୍ତି ପିଚ୍ ଯେଉଁ ପୁରା ଫିଲ୍ଡ ରହିଛି ତାର ଆକାର ମଧ୍ୟ ଛୋଟ ରହିଛି, ବାଉଣ୍ଡରୀ ଦେଖୁଛନ୍ତି ଛୋଟ ବାଉଣ୍ଡରୀ ଆମେ ଏଠି କହିପାରିବା। ତେଣୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି କିଭଳି ହାଇ ସ୍କୋରିଂ ମ୍ୟାଚ୍ ହେବ। ତା ସହିତ ଆପଣ ଗ୍ୟାଲେରୀ ଗୁଡ଼ିକ ଯଦି ଦେଖିବେ ଏବଂ ଆପଣଙ୍କର ପାଭିଲିୟନ ଗୁଡ଼ିକ ଦେଖିବେ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି। ଗ୍ୟାଲେରୀ ପାଭିଲିୟନରେ ଆଉ କୌଣସି ପ୍ରସ୍ତୁତି ବାକି ନାହିଁ, ସବୁ ପ୍ରକାର ପ୍ରସ୍ତୁତି ସରିଛି।
ଆଉ ଗୋଟିଏ ଜିନିଷ ମଧୁ, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ଆସିବେ, ଘଣ୍ଟା ବଜେଇକରି ଏଠିକି ମ୍ୟାଚ୍ର ଶୁଭାରମ୍ଭ କରିବେ। ଟି-20 ସିରିଜ୍ର ଏଇଟା ପ୍ରଥମ ମ୍ୟାଚ୍, ତାର ଶୁଭାରମ୍ଭ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଆସିବେ, ଆପଣ ବର୍ତ୍ତମାନ ଆମେ ସେଇ ଜାଗାଠୁ ଦେଖୁଛୁ ଯେ ମିଡ଼ିଆ ଗ୍ୟାଲେରୀ ରହିଛି, ମିଡ଼ିଆ ଲାଉଞ୍ଜ ରହିଛି, ତାର ଠିକ୍ ଡାହାଣ ପଟେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବସିବା ସ୍ଥାନ। ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ୍ୟାବିନେଟ୍ର ମନ୍ତ୍ରୀମାନେ ଏଠି ବସିବେ। ଓସିଏ ଗେଷ୍ଟ ଲାଉଞ୍ଜ ଲେଖା ହେଇଛି, ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି ଯାହାକୁ ମୁଖ୍ୟମନ୍ତ୍ରୀ ଆସିବେ, ସ୍ୱତନ୍ତ୍ର ଭାବରେ ସେଠି ବସିବେ ଏବଂ ତାଙ୍କର କ୍ୟାବିନେଟ୍ର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ବସିବେ। ତେଣୁ ସିଏମ୍ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଆସିବେ, ମୋହନ ଚରଣ ମାଝୀ ଆସିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସେଠି ମଧ୍ୟ ସରିଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ବର୍ତ୍ତମାନ ପୋଲିସ ସୁରକ୍ଷା ବ୍ୟବସ୍ଥା ବାରବାଟୀ ଷ୍ଟାଡିୟମର ସବୁ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ରେ ସୁରକ୍ଷା ବ୍ୟବସ୍ଥା ହେଇସାରିଲାଣି। ଅର୍ଥାତ୍ ପୋଲିସ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ବାରବାଟୀରେ। ତା ସହିତ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଯେଉଁ ରହିଛନ୍ତି, ତାଙ୍କର ସିକ୍ୟୁରିଟି ଏଜେନ୍ସିର କର୍ମୀମାନେ, କର୍ମଚାରୀମାନେ ମଧ୍ୟ ଗେଟ୍ରେ ବର୍ତ୍ତମାନ ସଜାଗ ଅଛନ୍ତି।
ନିହାତି ଭାବରେ ଦୀପକ, ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି, ଆଉ କିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି।
ବର୍ତ୍ତମାନ ଗେଟ୍ ଭିତରକୁ।
କେବଳ ଅପେକ୍ଷା ରହୁଛି ସନ୍ଧ୍ୟା ସମୟର ମ୍ୟାଚ୍କୁ, ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା।